ଲୁଟିଛି କିଏ? ନବୀନ ସରକାର, ଆଉ କିଏ? ଭାଇରେ, ମଣ୍ଡିରେ ଚାଷୀ କାନ୍ଦୁଛି ଆଜି କାହା ପାଇଁ? କେବଳ ନବୀନ ସରକାର ପାଇଁ। ଭାଇରେ, ମଣ୍ଡିରେ ଚାଷୀ କାନ୍ଦୁଛି ଆଜି କାହା ପାଇଁ? କେବଳ ନବୀନ ସରକାର ପାଇଁ। ବୃଦ୍ଧଙ୍କୁ ମିଳୁନି ବାର୍ଦ୍ଧକ୍ୟ ଭତ୍ତା, ସତ କହିଦେଲେ ଲାଗୁଛି ପିତା। ଆରେ, ବୃଦ୍ଧଙ୍କୁ ମିଳୁନି ବାର୍ଦ୍ଧକ୍ୟ ଭତ୍ତା।
ରାଜ୍ୟ ବିଜେପି ଆହ୍ୱାନ କ୍ରମେ ଓଡ଼ିଶାର ଜନବିରୋଧୀ ସରକାରର ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାରକୁ ନେଇ ଆଜି ସାରା ରାଜ୍ୟବାସୀ ଅତିଷ୍ଠ ହେଲେଣି। ଏହାର ପ୍ରତିବାଦରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ବିଜେପି ପକ୍ଷରୁ ଗରଦପୁର ବ୍ଲକ ଘେରାଉ କରାଯାଇଥିଲା। ଜିଲ୍ଲା ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ବିଜୟ ନାୟକଙ୍କ ସଭାପତିତ୍ୱରେ ରାଜ୍ୟ ବିଜେପି ପ୍ରବକ୍ତା ଓ ସାମାଜିକ ଗଣମାଧ୍ୟମ ମୁଖ୍ୟ ଉମାକାନ୍ତ ପଟ୍ଟନାୟକ, ରାଜ୍ୟ ବିଜେପି ମୁଖପାତ୍ର ତେଜେଶ୍ୱର ପରିଡ଼ାଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ଏକଜୁଟ ହୋଇ ବ୍ଲକ ଘେରାଉ କରିବା ସହ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଉଭୟ ବିଜେପି ନେତା ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ ବ୍ଲକରେ ମନରେଗା, ରାସନ କାର୍ଡ, ଭତ୍ତା, ପାଇଖାନା ସହ ମିଶନ ଶକ୍ତି ଦ୍ୱାରା ସଦ୍ୟ ନିଯୁକ୍ତ ହୋଇଥିବା ବ୍ୟାଙ୍କ ମିତ୍ର, ସିଆର୍ପି ନିଯୁକ୍ତିରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତି ହୋଇଛି ବୋଲି କହିବା ସହ ପାଟକୁରାରେ ମା ପୁଅଙ୍କ ରାଜନୀତି ଚାଲିବ ନାହିଁ ବୋଲି ଚେତାବନୀ ଦେଇଥିଲେ। ଏହାଛଡ଼ା ମୋଦି ସରକାର ରାଜ୍ୟକୁ 18,23,000 କୋଟି ଟଙ୍କା ପ୍ରଦାନ କରିଥିଲେ ମଧ୍ୟ ରାଜ୍ୟରେ ଥିବା ନବୀନ ସରକାର ଏହି ଟଙ୍କାକୁ ବିକାଶ ନାମରେ ଲୁଟ୍ କରି ବିନାଶ କରି ଚାଲିଛନ୍ତି ବୋଲି ବକ୍ତବ୍ୟରେ କହିବା ସହିତ ମମିତା ପରି, ବେବିନା, ଇତିଶ୍ରୀ ପରି ମହିଳାଙ୍କ ଉପରେ ବ୍ୟଭିଚାର ହୋଇଥିଲେ ମଧ୍ୟ ନବୀନ ପଟ୍ଟନାୟକ ନିଜର ମନ୍ତ୍ରୀ ଓ ବିଧାୟକଙ୍କ ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ଦର୍ଶାଇଥିଲେ। ଆଜିର ପ୍ରତିବାଦ ସଭାରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କୃଷକ ମୋର୍ଚ୍ଚା ସମ୍ପାଦକ ବିକ୍ରମ ରାଉତରାୟ, ଅଞ୍ଜନ କୁମାର ଦେବତା, ଚିତ୍ତରଞ୍ଜନ ଚୌଧୁରୀ, ବିଭୂତି ପରିଡ଼ା, ଶ୍ରୀକାନ୍ତ ସେନାପତି, ସମ୍ପାଦିକା ଲକ୍ଷ୍ମୀପ୍ରିୟା ପତି ଯୋଗ ଦେଇଥିଲେ। ଆଜିର ପ୍ରତିବାଦ ସଭାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପାଟକୁରା ଥାନା ଭାରପ୍ରାପ୍ତ ଅଧିକାରୀ ବିଶ୍ୱଜିତ ଭୋଇ ଓ କୁଦାନଗରୀ ଥାନା ସବ୍ ଇନ୍ସପେକ୍ଟର ଦେବାଶିଷ ପଣ୍ଡାଙ୍କ ସହ ପୋଲିସ ବାହିନୀ ଉପସ୍ଥିତ ଥାଇ କଡ଼ା ନଜର ରଖିଥିଲେ।
14 ଗୋଟି ବ୍ଲକ ସମ୍ମୁଖରେ ଏ 23 ବର୍ଷର ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟ ଏବଂ ପ୍ରକ୍ସି ସରକାର, ପିସି ସରକାର ବିରୁଦ୍ଧରେ ଯେଉଁ ଜନ ଆକ୍ରୋଶ ଆନ୍ଦୋଳନ ଡାକରା ଦେଇଥିଲା, ସେହି ପରିପ୍ରେକ୍ଷୀରେ ଆଜି ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକରେ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ପ୍ରତିବାଦ ସଭା ଆୟୋଜନ କରାଯାଇଛି, ଏଥିରେ ଯେଉଁ ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି, ମୁଁ ତାଙ୍କର ପରିଚୟ କରାଇଦେଉଛି।
ରାଜ୍ୟ ସରକାରଙ୍କର ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ସାରା ରାଜ୍ୟରେ 314 ବ୍ଲକ ସମସ୍ତ ଏନ୍ଏସି, ମ୍ୟୁନିସିପାଲିଟି ଓ ମ୍ୟୁନିସିପାଲ କର୍ପୋରେସନ ଆଗରେ ବିରାଟ ବିକ୍ଷୋଭ କରୁଛି। ଏବଂ ଏହି କ୍ରମରେ ଗତକାଲି ମାର୍ଶାଘାଇ ବ୍ଲକ ଏବଂ ଆଜି ଗର୍ଦ୍ଦପୁର ବ୍ଲକ ଆଗରେ ଭାରତୀୟ ଜନତା ପାର୍ଟିର 18ଟା ପଞ୍ଚାୟତର କାର୍ଯ୍ୟକର୍ତ୍ତାମାନେ ନେତୃତ୍ୱମାନଙ୍କ ସହିତ ଆଜି ଗୋଟେ ବିରାଟ ବଡ଼ ଜନ ଆନ୍ଦୋଳନ କଲେ, ବିକ୍ଷୋଭ କଲେ। କିନ୍ତୁ ଦୁଃଖର କଥା, ଆଜି ଗର୍ଦ୍ଦପୁରର 18ଟା ପଞ୍ଚାୟତର ଲୋକମାନଙ୍କର ସ୍ୱର ଶୁଣିବା ପାଇଁ ବିଡ଼ିଓ ମହୋଦୟ ବିଜୁ ଜନତା ଦଳର ନିର୍ଦ୍ଦେଶରେ, ଉପର ନିର୍ଦ୍ଦେଶରେ ଆଜି ତାଲା ପକେଇକି ଫେରାର ହେଇଯାଇଛନ୍ତି। ଏ କଥାକୁ ମୁଁ ଗଣମାଧ୍ୟମକୁ କହୁଛି ଯେ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ପ୍ରତି ଆପଣଙ୍କର ଭୟ। ଆଜି ଶହ ଶହ କାର୍ଯ୍ୟକର୍ତ୍ତା ଆପଣଙ୍କୁ ଭେଟିବାକୁ ଯାଇଥିଲେ, କିନ୍ତୁ ଗର୍ଦ୍ଦପୁର ବ୍ଲକରେ ବିଡ଼ିଓ ତାଲା ପକେଇକି ପଳେଇ ଯାଇଛନ୍ତି। ୟାଠୁ ଲଜ୍ଜାଜନକ କଥା କିଛି ନଥାଇପାରେ। ଭାରତୀୟ ଜନତା ପାର୍ଟି ଆଜି ପ୍ରଶ୍ନ ପଚାରୁଛି ଯେ ଗର୍ଦ୍ଦପୁର ବ୍ଲକରେ ଆଜି ଚାଉଳ ଦୁର୍ନୀତିଠୁ ଆରମ୍ଭ କରିକିରି ଡିଲର ଆଉ ସିଭିଲ ସପ୍ଲାଏ ଅଫିସରଙ୍କର ଯେଉଁ ମଧୁଚନ୍ଦ୍ରିକା, ଗର୍ଦ୍ଦପୁର ବ୍ଲକରେ କିଛି ଲୋକ ଚାଉଳ ପାଇନାହାନ୍ତି ପ୍ରତ୍ୟେକ ପଞ୍ଚାୟତରେ, ଜବାବ ଦିଅ। ଏମଜିଏନ୍ଆରଜିରେ ତୁମେ କେତେ ଟଙ୍କା ହଡ଼ପ କରିଛ, ଜବାବ ଦିଅ। ଆଜି ଗର୍ଦ୍ଦପୁର ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସରେ ସବୁଠୁ ବେଶୀ ଦୁର୍ନୀତି ହେଇଛି, ତାର ଜବାବ ଦିଅ। ଗର୍ଦ୍ଦପୁର ବ୍ଲକରେ ଆଜି ପାଇଖାନା ଗୁଡ଼ାକ ସବୁ ଅସମ୍ପୂର୍ଣ୍ଣ ହୋଇକି ପଡ଼ିଛି, ତାର ଜବାବ ଦିଅ। ଗର୍ଦ୍ଦପୁର ବ୍ଲକରେ ମେଗା ପାନୀୟ ଜଳ ପ୍ରକଳ୍ପ କେବେ ଶେଷ ହେବ, ତାର ଜବାବ ଦିଅ। ଗର୍ଦ୍ଦପୁର ବ୍ଲକରେ ତୁମେ କୋର୍ଟ ଜମିରୁ ମାଟି ଆଣିକିରି ଏଠି ବ୍ଲକ କାର୍ଯ୍ୟାଳୟ ଭିତରେ ପକେଇଛ, ମାଟି ଚୋରି କରିଛ, ତାର ଜବାବ ଦିଅ। ଗର୍ଦ୍ଦପୁର ବ୍ଲକରେ ଆଜି ଅଧିକାଂଶ ଜାଗାରେ ଆଜି ମାନେ ଲିଫ୍ଟ ଇରିଗେସନ ପଏଣ୍ଟ କାମ କରୁନି, ତାର ଜବାବ ଦିଅ। ତମେ ଜବାବ ଦିଅ। ଆଜି କେନାଲରେ ଆଜି ପାଣି ଯାଉନି। ବନ୍ତଳା ପାଖରୁ ଆରମ୍ଭ କରିକି ନଇନ୍ଦପୁର ପର୍ଯ୍ୟନ୍ତ ନୂଆ କେନାଲ ଖୋଳା ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କେନାଲରେ ଟୋପେ ପାଣି ଗଲାନି। ଆଜି ଭଗବାନପୁର ପଞ୍ଚାୟତରେ ମଧ୍ୟ ଏଠି ଲୋକମାନେ କହୁଛନ୍ତି କମ୍ୟୁନିଟି ସେଣ୍ଟର କିଏ ଖାଇଗଲେ, ହଜିଗଲେ। ଆଜି ଏଇଭଳି ଭାବରେ ଗୋଟି ଗୋଟି କରି ଯଦି ଗଣିବା, ଗର୍ଦ୍ଦପୁର ପଞ୍ଚାୟତ ସମିତି ଆଜି ଦୁର୍ନୀତିର ଗନ୍ତାଘର ପାଲଟିଛି। ଆଜି ଆମେ ଏଠି ପ୍ରଶ୍ନ ପଚାରିବାକୁ ଆସିଛୁ ଯେ ଗର୍ଦ୍ଦପୁର ବ୍ଲକର ଭିତ୍ତିଭୂମି ଆଜି ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ। ଗର୍ଦ୍ଦପୁର ବ୍ଲକର ଅଧିକାଂଶ ଷ୍ଟ୍ରିଟ୍ ଲାଇଟ୍ କାମ କରୁନି। ଗର୍ଦ୍ଦପୁର ବ୍ଲକରେ।
ଗୋଟେ ଦୁଇଟା ପାର୍କକୁ ଛାଡ଼ିଦେଲେ ଅଧିକାଂଶ ପାର୍କ ଆଜି ଟୋଟାଲ ବନ୍ଦ ହେଇକି ପଡ଼ିଛି। ସିଆରପି, ଏମବିକେ, ବ୍ୟାଙ୍କ ମିତ୍ର ଯେଉଁ ପରୀକ୍ଷା ହେଇଥିଲା, ଯେଉଁମାନେ ଗର୍ଦ୍ଦପୁର ବ୍ଲକରେ ଲାଞ୍ଚ ଦେଲେ, ସେଇମାନଙ୍କୁ ଆପଣ କେବଳ ଚାକିରି ଦେଲେ। ଗର୍ଦ୍ଦପୁର ବ୍ଲକରେ ଯେତିକି ପ୍ରଧାନମନ୍ତ୍ରୀ ଆବାସ ବାଣ୍ଟିଛନ୍ତି, 25,000ରୁ 30,000 ଟଙ୍କା ଯିଏ ନ ଦେଇଛି ତାର ନାଁ ଚଢ଼ି ନାହିଁ। ଆଜି ଆମେ ପ୍ରଶ୍ନ କରୁଛୁ, ଗର୍ଦ୍ଦପୁର ବ୍ଲକରେ ଆପଣମାନେ କହିଲେ ଯେଉଁମାନେ ପୁରୁଣା
18,83,000 କୋଟି ଟଙ୍କାରୁ ଅନୁଦାନ ଓଡ଼ିଶାକୁ ଦିଆଯାଇଥିବା ସତ୍ତ୍ୱେ ବର୍ଷକୁ 1 ଲକ୍ଷ କୋଟି ଟଙ୍କାରୁ ଯେଉଁ ଭ୍ରଷ୍ଟାଚାର ଆଉ ଦୁର୍ନୀତି ହେଉଛି ଏବଂ ସାଧାରଣ ଓଡ଼ିଆ ଲୋକର ହକ୍ ଛଡ଼ାଯାଉଛି, ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଏଠାରେ ଜନପ୍ରତିନିଧି ସରପଞ୍ଚମାନଙ୍କର ଭୂମିକା ନାହିଁ ଆଉ ଗାଁ ଗଣ୍ଡାରେ ବିକାଶକୁ ନଷ୍ଟ କରାଯାଇଛି। ତାର ପ୍ରତିବାଦରେ ଆଜି ସାରା ଓଡ଼ିଶାରେ ସବୁ ବ୍ଲକରେ ଧାରଣା ଏବଂ ବିକ୍ଷୋଭ ହେଉଛି। ଆଜି ସେହି ଅନୁପାତରେ ଆଜି ଗର୍ଦ୍ଦପୁର ବ୍ଲକରେ ମଧ୍ୟ ହେଇଥିଲା। ଗର୍ଦ୍ଦପୁରବାସୀଙ୍କର ଯେଉଁ ହକ୍ ଅଛି, ଯେଉଁ ଉନ୍ନତି ହେବା କଥା ହେଇନାହିଁ, ଯେଉଁ ଭ୍ରଷ୍ଟାଚାର ଚାଲିଛି ବ୍ଲକରେ ଆବାସ ଯୋଜନା ଠାରୁ ଆରମ୍ଭ କରି ପାଇଖାନା ପର୍ଯ୍ୟନ୍ତ, ତାର ପ୍ରତିବାଦରେ ଆଜି ସମସ୍ତେ ଆମେ ଏଠି ଏକତ୍ରିତ ହେଇଥିଲୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ଚେତାବନୀ ଦିଆଯାଇଛି, ଆଗାମୀ ଦିନରେ ଯଦି ଏହାକୁ ବନ୍ଦ ନ କରାଯାଏ ତାହେଲେ ଗଣ ଆନ୍ଦୋଳନ ହେବ, ଗାଁ ଗାଁରେ ଲଢ଼େଇ ହେବ। ଓଡ଼ିଶାର ଯୁବକ, ଓଡ଼ିଶାର ଜନସାଧାରଣ ନେତୃତ୍ୱ ନେବେ। ଏହା ଆଜି ଦିନର ସନ୍ଦେଶ ଅଛି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।